ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ ସିଂ। ସମ୍ପ୍ରତି ଜାତୀୟ ରାଜନୀତି ହେଉ ଅବା ରାଜ୍ୟ ରାଜନୀତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆଉ ଅପରପକ୍ଷରେ ରାଜ୍ୟରେ ମଧ୍ୟ ଆଜି ନୁହେଁ, 2017 ମସିହାରୁ ଧର୍ମେନ୍ଦ୍ର ପ୍ରଧାନ ବେଶୀ ଚର୍ଚ୍ଚାରେ ରହିଛନ୍ତି। କାହିଁକି ନା ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ଉପସ୍ଥାପନ କରିଆସୁଥିଲା। ଏ 2024 ନିର୍ବାଚନ ପାଇଁ ଆଉ କମ୍ ସମୟ ବାକି ରହିଛି। ଭାରତୀୟ ଜନତା ପାର୍ଟି ଏବେ ନିଜର ରଣନୀତି ଆରମ୍ଭ କରିଦେଇଛି। ତେବେ ଏସବୁ ଭିତରେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ କି? ଯଦି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ନ୍ତି, ତେବେ କେଉଁ ସ୍ଥାନରୁ ଲଢ଼ିବେ, ତାହାକୁ ନେଇ ରାଜ୍ୟ ରାଜନୀତିର ସମୀକ୍ଷକମାନେ ନିଘା ରଖିଛନ୍ତି। ଆପଣମାନେ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ଆଜିକା ଦିନରେ ଜାତୀୟ ସ୍ତରରେ ଜଣେ କ୍ଷମତାଶାଳୀ ନେତା। ପୂର୍ବରୁ ମଧ୍ୟ ଇଣ୍ଡିଆ ଟୁଡେ ଆଉଟଲୁକ୍ ସର୍ଭେରେ ମଧ୍ୟ ତାଙ୍କୁ ପାୱାରଫୁଲ୍ ଲିଡର ଭାବେ ସର୍ଭେରେ ଜନତାମାନେ ମତ ପୋଷଣ କରିଥିଲେ। କିନ୍ତୁ ଗୋଟିଏ ଦିଗ ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନ 2009 ପରେ ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ନାହାନ୍ତି।
ଅର୍ଥାତ୍ 2000ରେ
ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ବିଧାନସଭା ନିର୍ବାଚନରେ ବାଜିମାତ କରିଥିଲେ। ନିଜର ଭଲ ପରଫର୍ମାନ୍ସ ପାଇଁ ବିଧାନସଭାରେ ଶ୍ରେଷ୍ଠ ବିଧାୟକର ପୁରସ୍କାର ମଧ୍ୟ ପାଇଥିଲେ।
2004ରେ
ସେ କିନ୍ତୁ ଆଉ ବିଧାନସଭା ନିର୍ବାଚନ ଲଢ଼ିନଥିଲେ। ସେ ଲଢ଼ିଥିଲେ ଦେବଗଡ଼ ଲୋକସଭା ଆସନରୁ।
2004ରେ ମଧ୍ୟ
ଧର୍ମେନ୍ଦ୍ର ବାଜିମାତ କରିଥିଲେ। ତେବେ କଥା ହେଉଛି, ସେହି ସମୟରେ ବିଜେପି ଓ ବିଜେଡ଼ିର ମେଣ୍ଟ ଥିଲା। ମେଣ୍ଟ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ଉଭୟ ବିଧାନସଭା ଓ ଲୋକସଭାକୁ ଯିବାର ସୌଭାଗ୍ୟ ପାଇଥିଲେ। କିନ୍ତୁ ପରିବର୍ତ୍ତିତ ରାଜନୀତିରେ, ଅର୍ଥାତ୍ 2009ରେ ଯେତେବେଳେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଗଲା, ତାଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଶେଷ ହୋଇଗଲା, ସେତେବେଳେ ଧର୍ମେନ୍ଦ୍ର ପାଲଲହଡ଼ାରୁ ଲଢ଼ି ହାରି ଯାଇଥିଲେ। ପରେ ପରେ ଧର୍ମେନ୍ଦ୍ର ଆଉ ରାଜ୍ୟ ରାଜନୀତିରେ ବେଶୀ ସକ୍ରିୟ ନ ରହି ଜାତୀୟ ରାଜନୀତି ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥିଲେ, ଯାହାର ସୁଫଳ ଆଜି ସେ ପାଇଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରରେ ସେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ଲୋକସଭାରୁ ନ ଜିତିଥିଲେ ବି ରାଜ୍ୟସଭାରୁ ଭାରତୀୟ ଜନତା ପାର୍ଟି ବିହାରରୁ ଥରେ ପଠାଇଥିଲା ଏବଂ ପରେ ମଧ୍ୟପ୍ରଦେଶରୁ ଥରେ ମଧ୍ୟ ପଠାଇଛି। ଅନ୍ୟ ରାଜ୍ୟରୁ ରାଜ୍ୟସଭା ନିର୍ବାଚନକୁ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଭାବେ ଗୋଟେ ଜାତୀୟ ଦଳ ପଠାଉଛି, ସେଇଥିରୁ ହିଁ ତାଙ୍କର ଦବଦବା କେତେ ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼େ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ହେଉଛି, ଧର୍ମେନ୍ଦ୍ର କାହିଁକି ଓଡ଼ିଶାରେ ନିର୍ବାଚନ ଲଢ଼ୁନାହାନ୍ତି? ଏଇ ତମାମ ଘଟଣାକୁ ନେଇ ଯେତେବେଳେ ରାଜନୈତିକ ମହଲରେ ସମାଲୋଚନା କରା ଶରବ୍ୟର ଶିକାର ହେବାକୁ ପଡ଼ୁଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନ 2024ରେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି ବୋଲି ତାଙ୍କ କୋଟରୀର ନେତାମାନେ ମତ ପ୍ରକାଶ କରୁଛନ୍ତି। ତେବେ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଯଦି ନିର୍ବାଚନ ଲଢ଼ନ୍ତି, ତେବେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, କେଉଁ ଆସନ ତାଙ୍କ ପାଇଁ ସେଫ୍ ସିଟ୍ ହେବ? କାହିଁକିନା ଏତେ ବଡ଼ ନେତା ଯେତେବେଳେ ନିର୍ବାଚନ ଲଢ଼ିବେ, ସେତେବେଳେ ତାଙ୍କ ବିଜୟ ଉପରେ ସମସ୍ତଙ୍କର ନିଘା ରହିବ। ଏବଂ ଧର୍ମେନ୍ଦ୍ର ଏଇଥିପାଇଁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ଯେ ଜାତୀୟ ଦଳରେ ଯେଉଁ ତମାମ ବରିଷ୍ଠ ରାଜନେତାମାନେ ଅଛନ୍ତି, ମାନେ ପ୍ରତିଭାଶାଳୀ କ୍ଷମତାଶାଳୀ ରାଜନେତାମାନେ ସମସ୍ତେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଧର୍ମେନ୍ଦ୍ର ଯେତେବେଳେ ଓଡ଼ିଶାରୁ ଦୁଇ ଦୁଇ ଥର ନିର୍ବାଚନ ଜିତିଛନ୍ତି, ତେଣୁ ପୁଣି ଥରେ ସିଏ ଲୋକସଭା ନିର୍ବାଚନରେ ଲଢ଼ି ଜାତୀୟ ରାଜନୀତି ଓ ରାଜ୍ୟ ରାଜନୀତିରେ ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। 2019 ମସିହା କଥା ଯଦି ଚିନ୍ତା କରିବା, ସେତେବେଳେ ବିଜେପି ୱାନ୍ ୱେ ରୁଟ୍ରେ ଯାଉଥିଲେ। ଅର୍ଥାତ୍ ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ନେତା ଥିଲେ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସ୍ୱୀକାର କରାଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହିଁ ରାଜ୍ୟ ବିଜେପି ବେଶ ଚଳଚଞ୍ଚଳ ହୋଇପାରିଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି।
ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ନେତାଙ୍କ ନାମ ସାମିଲ ହୋଇଯାଇଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେ ବାର ବାର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଛନ୍ତି ଏବଂ ଅନେକ ବାର ମଧ୍ୟ ଜିତିଛନ୍ତି। ଏବଂ ନୂଆ କରି ବୈଜୟନ୍ତ ପଣ୍ଡା ବିଜେପିରେ ମିଶିଲା ପରେ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଯାଇଛନ୍ତି। ଅତୀତରେ ବୈଜୟନ୍ତ ପଣ୍ଡା ଲୋକସଭା ନିର୍ବାଚନ ଲଢ଼ିଛନ୍ତି, ରାଜ୍ୟସଭା ନିର୍ବାଚନ ଲଢ଼ିଛନ୍ତି, ବାଜିମାତ କରିଛନ୍ତି, ଯଦିଓ ସେ ଗତ ନିର୍ବାଚନରେ ହାରିଯାଇଥିଲେ। ଆଉ ଜଣେ ମୁଖ୍ୟମନ୍ତ୍ରୀ ଆଶାୟୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଭୁବନେଶ୍ୱର ଭଳି ଏକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛନ୍ତି। ଯଦି ବଡ଼ ବଡ଼ ନେତାଙ୍କ କଥା ବିଚାର କରାଯାଏ, ଆପଣ ଜୁଏଲ ଓରାମ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସମସ୍ତେ ଓଡ଼ିଶାରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି କେବେ ବିଜୟର ଆଉ କେବେ ପରାଜୟର ସ୍ୱାଦ ଚାଖିଛନ୍ତି। ତେଣୁ 2024ରେ ନିଜର ଦବଦବାକୁ ଆହୁରି ମଜବୁତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି, ଯାହା ଚର୍ଚ୍ଚା ହେଉଛି ରାଜନୈତିକ ଅଳିନ୍ଦରେ। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ଲଢ଼ିବାକୁ ଯୋଜନା କରିଥିଲେ, କିନ୍ତୁ ଏବେ ସେ ଢେଙ୍କାନାଳ ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ଢେଙ୍କାନାଳ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ 144ଟି ଆସନକୁ ନେଇ ଅନୁଶୀଳନ କରାଯାଉଛି, ସେହି ଆସନ ମଧ୍ୟରେ ଅଛି ଢେଙ୍କାନାଳ ଆସନ ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜେ ସେହି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଛନ୍ତି। କାହିଁକି ନା ଆଗାମୀ 2024ରେ ଯଦି ପାଣିପାଗ ଅନୁକୂଳ ଠିକ୍ ରୁହେ, ରାଜନୈତିକ ପାଣିପାଗ ଠିକ୍ ରୁହେ, ତାହେଲେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବେ ଢେଙ୍କାନାଳ ଆସନରୁ। ଯଦି କୌଣସି କାରଣରୁ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ନ ଲଢ଼ି ପାରନ୍ତି, ତେବେ ବିଧାନସଭା ନିର୍ବାଚନ ଲଢ଼ିବେ ତାଙ୍କ ପତ୍ନୀ, ଯିଏକି ଜଣେ ପୂର୍ବରୁ ବଡ଼ ରାଜନେତ୍ରୀ ଭାବରେ ତାଙ୍କର ସୁଖ୍ୟାତି ରହିଛି, ଯଦିଓ ଓଡ଼ିଶାରେ ସେ ସେତେ ପରିଚିତ ନୁହନ୍ତି। ଆପଣ ଜାଣି ରଖିଥିବେ, ଜାଣିବା ଦରକାର ଯେ ଜାତୀୟ ରାଜନୀତିରେ ଏକଦା ମୃଦୁଳା ଠାକୁରଙ୍କର ମଧ୍ୟ ଦବଦବା ରହିଥିଲା। ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉ କିମ୍ବା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ହେଉ, ଏବେ ମୃଦୁଳା ଠାକୁର ପ୍ରଧାନ ନିଜେ ଅନୁଗୁଳରେ ରହି ପାଲଲହଡ଼ା କଥା ଦେଖୁଛନ୍ତି, ପରଜଙ୍ଗ କଥା ଦେଖୁଛନ୍ତି, ତାଳଚେର କଥା ମଧ୍ୟ ଦେଖୁଛନ୍ତି। ତମାମ ଉପରେ କହିବାକୁ ଗଲେ ସେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କୁହାଯାଏ, ଯଦି ମୃଦୁଳା ଠାକୁର ନିର୍ବାଚନ ଲଢ଼ିବେ, ତେବେ କେଉଁ ଆସନ ନିର୍ବାଚନ ଲଢ଼ିବେ? ତାଙ୍କ ପାଇଁ ଯୋଡ଼ିଏ ଆସନ ଅଛି, ଗୋଟିଏ ହେଉଛି ପାଲଲହଡ଼ା, ଆଉ ଗୋଟିଏ ହେଉଛି ପରଜଙ୍ଗ। ପାଲଲହଡ଼ାରୁ ଅତୀତରେ ଧର୍ମେନ୍ଦ୍ର ପ୍ରଧାନ ବାଜିମାତ କରିଛନ୍ତି ଏବଂ ପରଜଙ୍ଗରେ ଯଦିଓ ଭାରତୀୟ ଜନତା ପାର୍ଟି ହାରୁଛି, କିନ୍ତୁ ତାର ମାର୍ଜିନ୍ ଖୁବ୍ କମ୍, କେବେ 1000 ଭିତରେ, କେବେ 5000 ଭିତରେ। ଅର୍ଥାତ୍ ପରଜଙ୍ଗ ଆସନରେ ବିଜେପିର ଦବଦବା ଏବେ ବି ରହିଛି। ଯଦି ମୃଦୁଳା ଠାକୁର ସେଠାରୁ ନିର୍ବାଚନ ଲଢ଼ିବେ, ତାହେଲେ ତାଙ୍କର ମଧ୍ୟ ବିଜୟ ସମ୍ଭାବନା ଉଜ୍ଜଳ ରହିଛି। କାହିଁକି ନା ଡାକ୍ତର ନୃସିଂହ ସାହୁଙ୍କର ଆଉ ପୂର୍ବ ଭଳି ଦବଦବା ନାହିଁ। ଅପରପକ୍ଷରେ ଆମେ ଦେଖିଲେ ପାଲଲହଡ଼ା ଆସନକୁ ମଧ୍ୟ ବିଚାରକୁ ନେଇଯାଇପାରିବା, କାହିଁକିନା ପାଲଲହଡ଼ା ହେଉଛି ତାଙ୍କର ନିଜସ୍ୱ ଆସନ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ହେଉଛି ତାଙ୍କର ଘର। ଏ ତମାମ ଦିଗକୁ ଯଦି ଅନୁଶୀଳନ କରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ମୃଦୁଳା ଠାକୁର ନିର୍ବାଚନ ଲଢ଼ିବେ ନାହିଁ। ଯଦି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ନ ଲଢ଼ନ୍ତି, ତେବେ ମୃଦୁଳା ବିଧାନସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। କାହିଁକି ନା ଭାରତୀୟ ଜନତା ପାର୍ଟି 2024ରେ ସରକାରକୁ ଆସିପାରିବ ନାହିଁ ବୋଲି ଯାହା ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରୁଛନ୍ତି, ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଅନୁଶୀଳନ କଲେ ଆମେ ଜାଣିପାରିବା ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ଅବସ୍ଥାରେ ନାହିଁ। ସେ କ୍ଷେତ୍ରରେ ଯଦି ମୃଦୁଳା ଜିତନ୍ତି, ତାହେଲେ ବିରୋଧୀ ଦଳ ନେତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଇଏ ରାଜନୀତିର ବହୁତ ମାନେ ଆପଣ କହିପାରନ୍ତି ଯେ ରାଜନୀତି କି ଆଜିର ଜିନିଷ କାଲି ଦେଖିଛି କିଏ? ତେଣୁ 2024ରେ ରାଜନୀତି ଅଛି, କିନ୍ତୁ ରାଜନୀତି ସବୁବେଳେ ଗୋଟେ ରଣନୀତି ଉପରେ ଫୋକସ୍ କରିଥାଏ, ପ୍ରାକ୍ ରଣନୀତି କରାଯାଇଥାଏ। ଏହି ରଣନୀତିର ଅଂଶ ସ୍ୱରୂପ ବର୍ତ୍ତମାନ ଢେଙ୍କାନାଳ ଲୋକସଭା ସହ ଅନ୍ୟ ବିଧାନସଭା ଆସନ ଗୁଡ଼ିକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଅନୁଗତ, ତାଙ୍କର ପତ୍ନୀ ସମସ୍ତେ ଫୋକସ୍ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା 2024ରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ କି ନାହିଁ। ଏ ବିଷୟରେ ପ୍ରଶ୍ନ ଉଠିପାରେ ଯେ ଯଦି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ, ତେବେ ଘୋଷଣା କାହିଁକି କରୁନାହାନ୍ତି? ଏଠି କୁହାଯାଇପାରେ, ବଡ଼ ବଡ଼ ନେତାମାନେ ଯେତେବେଳେ କୌଣସି ଏକ ଆସନରେ ନିର୍ବାଚନ ଲଢ଼ିବାକୁ ଚିନ୍ତା କରିଥାନ୍ତି, ତାହା ଅନ୍ୟମାନଙ୍କୁ ଜଣେଇ ନଥାନ୍ତି, କାହିଁକି ନା ଏହା ରାଜନୈତିକ ରଣନୀତିର ଏକ ଅଂଶ ବିଶେଷ। ଯଦି ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଦିଅନ୍ତି, ହଁ, ମୁଁ ଢେଙ୍କାନାଳରେ ଲଢ଼ିବି କିମ୍ବା ପାଲଲହଡ଼ା କିମ୍ବା ପର୍ଜଙ୍ଗରୁ ବିଧାନସଭାରେ ମୋ ପତ୍ନୀ ଲଢ଼ିବେ କିମ୍ବା ମୁଁ ଲଢ଼ିବି, ତେବେ ବିଜୁ ଜନତା ଦଳ ହେଉ ବା ଜାତୀୟ କଂଗ୍ରେସ ହେଉ, ସମସ୍ତେ ସେ ତା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଦେବେ। ତେଣୁ ଧର୍ମେନ୍ଦ୍ର ତାଙ୍କର କାର୍ଡ଼ଟିକୁ ଗୋପନ ରଖିଛନ୍ତି। 2024ରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ନମସ୍କାର।